ଭଉଣୀ।
କଣ ହେଇଛି ଘଟଣା? ଯୋଉ ପୋଲିସ ତାକୁ ଚେନ୍ନାଇରୁ ଧରିକିନା ଆଣିଛି, କଣ ଅଛି ବିଷୟ କହିବେ?
କଣ ହେଇଛି ନା, ଝିଅର 5-7 ବର୍ଷ ହେଲାଣି ପୁଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ମାରଧର କରିଛନ୍ତି, ବାପ ମା ସବୁ ମିଶି ମାରିଛନ୍ତି ଝିଅକୁ। ମାଇଲା ଭିତରେ ଝିଟିନା ତତେଇକିରି ବି ମାରିଛନ୍ତି ପିଠିରେ। ଆମ କତିକି ସେ ଫୋନ କରଇ, ଆମେ ବି ଭଲ ମନ୍ଦ କଥା ହଉ। ବାହାରିଥିଲା ଆସିବା ନାଗି, ଇଏ ଭାଇ କହିଲା, ତୁ ଆସେ ନା, ମୁଁ ଭଲ ମନ୍ଦ, ମୁଁ ସାନ ପୁଅଟା, ମୁଁ ବାହାଘର ହବ, ମୋ ବାପା ମାକୁ କହିବି ଭଲ ମନ୍ଦ ସବୁ ଅଛନ୍ତି, ମୋ ଭଉଣୀ ଭେଣେଇ ସବୁ ଅଛନ୍ତି, ବାହାଘର ହବ, ତୁ କଣ ପାଇଁ ଏଠିକି ଆସିବୁ? ଆସନା, ତୁ ଆସିବୁ, ମୁଁ ଭଲ ମନ୍ଦ ଯୋଉ ଦିନ କହିବି ଭଲ ମନ୍ଦ କରିବି, ତୋ ବାପୁକୁ ଜଣେଇବି, ତୋ ଭାଇକି ଜଣେଇବି, ମାକୁ ଜଣେଇବି, ମାରିବି। ଆଜି ଯଦି ତତେ ଆଣୁଛି, ମତେ ଯଦି ଥାନା ଭିତରେ ପୁରେଇଲେ, ମତେ ଯଦି କେସ୍ ହେଇଗଲା, ମୁଁ କଣ ପାଇବି? ମୁଁ ତୋର ବୟସ ହେଇନି, ମୋର ବି ବୟସ ହେଇନି, ତୁ ଆସିବୁ ଆସିବୁ, କିଛି ନାହିଁ। ଏଇ କଥା କହିଲା ପରେ ଇଏ ଝିଅ ସେଠୁ ରହିଲା, ଦିଥର ବାହାରିଥିଲା, ରହିଲା। ରହିଲା ପରେ ପୁଣି ମାରଧର କରିଛନ୍ତି। ମାରଧର କଲା ଭିତରେ ଇଏ ଫୋନ କଲା ବାର ବାର। ଇଏ କହିଲା, ତୁ ଯଦି ତୋର ଅସୁବିଧା ହଉଛି, ଯଦି ଏ କଥା କହୁଛୁ, ବାହାରୁଛନ୍ତି ଆସିବା ନାଗି, ଆଉ ତୁ ରହ, ଭଲ ହଉ ମନ୍ଦ ହଉ, ତୁ ସେଇଠି ମାଡ଼ି ଜାକି ରହ, ବାପ ମା ଭଲ ମନ୍ଦ।
ସେଦିନ କଣ ଘଟଣା ହେଇଥିଲା ବୋଲି ଆପଣ ଭାବୁଛନ୍ତି?
କୋଉ ଦିନର?
ଯୋଉ
ଇଏ 4 ଦିନ 5 ଦିନ କାଳର ତାକୁ ଝିଟନା ତତେଇ ମରା ଯାଇଛି, ମାଡ ହେଇଛି। ତାକୁ ବି କହିଛି, ସିଏ ବି ଶୁଣିଛି, ରହିଛି। 2 ଦିନ ବି ତା କତି ଫୋନ କରିନି ସିଏ।
ମାଡ଼ ହେଇଛି ବୋଲି ଆପଣ କେମିତି ଜାଣିଲେ?
ଆପଣ ସିଏ ମୋ ଭାଇ କତି ଫୋନ କରିଛି, ଫୋନ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡିକିରି ଝିଅ ଗୋଡ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ଆପଣ କହିବା କଥା କିଏ ହତ୍ୟା କରିଛି?
ହତ୍ୟା କରିଛି, ତା ବାପ ହତ୍ୟା କରିଛି। ମୋ କଥା ତା ବାପ ହତ୍ୟା କରିଛି।
ଯୋଉଦିନ ମଲା ତା ପୂର୍ବ ଦିନ ଆପଣଙ୍କ ଭାଇ ପାଖକୁ SMS ପଠେଇଛି?
SMS ପଠେଇଛି ସାର୍। ଆମେ ତ ଏଠି, ସେ ତ ଚେନ୍ନାଇଲେ, ଆମେ ତ ଦେଖିନୁ। ଭାଇ ହେଲେ କୋଉ ଲୁଚେଇବୁ ନା ଭଉଣୀ ହେଲେ କୋଉ ଲୁଚେଇବୁ? ଆମେ ଦେଖିନୁ ସେଇଟା। ହେଲେ ଆମେ ଯୋଉଟା ଦେଖିଛୁ, ଆମେ ସେଇଟା କହିବା ନା କି ଆମେ ଇଏ କରୁଛୁ।
ମୁଁ ନିଜେ ଯାଇକି ଥାନା ଦୁଆର ମୋର ମରିବି ରସି ଦେଇକିରି, ବିଷ ଖାଇକିରି। ମୋ ପୁଅ କଥା ବୁଝି, ମୋ ପୁଅ କଥା ଜମା କିଛି ସହ୍ୟ କରିପାରିବିନି। ମୋ ଦୋଷ ନାହିଁ, ନିର୍ଦ୍ଦୋଷୀକି ଆଜି ପୁରେଇଛି ଆଣିକିରି ଥାନାରେ। ମୋ ପୁଅକୁ ଦେଖିଲା ବେଳକୁ ଆତ୍ମା ଫାଟି ଯାଉଛି।
3 ଦିନ ଆପଣ ଯଦି ପୁଅ ଧରା ନ ପଡିଥାନ୍ତା, ଆମକୁ ଆସିଥାନ୍ତୁ ଏଠିକି? ଆମର କଣ ଦରକାର ଆପଣଙ୍କ ପାଖକୁ ଆସିବା ମାଡ଼ ଖାଇବା ପାଇଁ? ହଁ, ଆମେ କଣ କରୁ? ଆମେ କରୁଛୁ।
ଜମା ଅଭିଯୋଗ କରିନାହାନ୍ତି ନା, ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି। ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ? ଆଜିକାଲି ତ ପୁଅ ନହେଲା ପୁଅ ଝିଅ କଥା ତାଙ୍କର ହଉଚିନି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି। ମୁଁ ମୂର୍ଖ ଲୋକ, ଜାଣିଲ? ମୁଁ ଜାଣିବି କେମିତି ପୁଅ ତାର କଣ କଥା ହଉଛି, କଣ କରୁଛି? ମୁଁ ଆଣି ଦେଖି ଥୋଇ ଦେଇଥିଲେ ମୁଁ ମତେ ଦେଖିଥାନ୍ତି।
ମାଉସୀ, ପୁଅ ବୟସ କେତେ?
ପୁଅ ବୟସ
24 ବର୍ଷ। କେତେ ବର୍ଷ?
25।
କଣ କରେ ପୁଅ? ପୁଅ ବାହାରେ କଣ କି କାମ କରେ?
ସେ ଯୋଉ ଇଏ କାମ।
ଆଁ?
ସିମେଣ୍ଟ କାମ।
ଆଚ୍ଛା ମାଉସୀ, ସେ ଝିଅକୁ ଯୋଉ ଭଲ ପାଉଥିଲା, ଆପଣଙ୍କ ପାଖରେ କିଛି ଖବର ଥିଲା ସେ ବୋହୂ ହବ କି ଆପଣଙ୍କୁ ଭଲ ପାଉଛି, ଏମିତି କିଛି ଆପଣଙ୍କ ପାଖରେ କହିଛି ପୁଅ କହେ?
ସିଏ କହେ ମୋର ଭଲ ପାଇଛି, ବାହା ହେବି। କୋଉଠି ଭଲ ପାଇଛୁ, କଣ କରୁଛୁ, ମୁଁ ଆଉ ସେ କଥା ମୁଁ କହେନି।
ହଁ ହଁ
ସେ ଭଲ ପାଇଛି କହ, ମୁଁ ଭଲ ପାଇଛି, ମୁଁ ବାହା ହେବି।
କେତେ ବର୍ଷ ହେଲାଣି ଭଲ ପାଉଛି?
ସେ ତାର କହ, ମୁଁ ଯେତେବେଳେ ବାହାଘର ଫାହାଘର, ମୁଁ କହିଲି ଏ ବର୍ଷ ପୁଅକୁ ବାହାଘର କରିବି କି କଣ କରିବି, ସେ କହିଲା ନା କି ମୁଁ ଭଲ ପାଇଛି କି କଣ, ସେ କଥା ଆଉ କହିଲା ନା। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ତ ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ କୋଉ ଦିନ ପାଇଁ ତ କହିନି, ଜାଣିଲ?
ଆଉ ସେ ଯୋଉ ଭିଡିଓ ଫିଡିଓ ଛାଡିବା କଥା କଣ ଆପଣ କୋଉ ଭାବୁଛନ୍ତି ସତ?
ନା ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି।
ତା ଝିଅକୁ ମାରିଛି କିଏ?
ଦିଆଯାଇଛି। ନିର୍ଦ୍ଦେଶିକି ମାରିଛି ବାପ ମା। ଦେଖିପାରୁନା ଭିଡିଓ ଟିଭି ସବୁ ଦେଖି ପାରୁଥବ, ବନ୍ଧା ହେଇଛି କେମିତି, ପୋଡା ହଉଛି କେମିତି, କଣ କରୁଛି ଦେଖିପାରୁଥବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ?
ସେଇ ଝିଅ ଯୋଉ ମଲା, ତା ପ୍ରତିବାଦ ଆଜି ପୋଲିସ ଆପଣଙ୍କ ପୁଅକୁ ନେଇ ଆସିଛି। କଣ କହିବେ, କଣ କେମିତି ଗୋଟେ ଘଟଣା ଘଟିଲା?
ଆମ ପୁଅ କଣ କେମିତି ଆଣିଚିନି, ଆମେ ସେ କଥା ବୁଝିବୁ ଯାଇକିରି ଆଉ ପଚାରିକିରି, ଆଉ କଣ କରିବୁ? ଆମେ ଜାଣିନୁ ଜମା, ଏଇ ଟିଭି ଆଜି ଦେଖିଲୁ।
ଆପଣ କଣ କହୁଛନ୍ତି, ଆପଣଙ୍କ ପୁଅ ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ଭୟ ପାଇବା ଅପରାଧ ନୁହେଁ?
ଜମା ନୁହଁ କିଛି, ମୋ ପୁଅ ନିର୍ଦ୍ଦୋଷୀ।
ଭୟ ପାଇବାଟା ଦୋଷ ନୁହେଁ?
ନା, ତ ଯାହା ହେଇଥିବ, ମୁଁ ତ ସେ କଥା କହିପାରୁନି। ଯାହା ହେଇଥିବ ଇଏ ଯାହା କରିବେ ଆପଣ।
ସେ କଣ ମରିବା ଦିନ ଆପଣଙ୍କ ପୁଅ ଏଇଠି ଥିଲା?
ନା, ସେ ଥିଲା ଚେନ୍ନାଇ ଗଲାଣି।
ପୁଅ କେତେ ଦିନ ହେଲା ପଦାକୁ ଗଲାଣି?
3 ମାସ ହେଲା।
ଆଁ?
3 ମାସ ହେଲାଣି।
ଆପଣଙ୍କୁ ପୋଲିସ କେବେ ପଚରାଉଚରା କରୁଛି, ଆଇଛି?
କିଛି ଆମ ଦୁଆର ମୁଁ ଟୋଟାଲ ଆସିନାହାନ୍ତି।
ଆଗରୁ ଝିଅର ବାପା କେବେ ଆପଣଙ୍କୁ?
ଜମା ନା, ଝିଅର ବାପ ବି ଆସିନି। ଏ କଥା ଜାଣିଥିଲା, ଥାନାରେ ଯାଇ କେସ୍ ବାକସ କରିବା ପାଇଁ ଯାଇଛି କି ମୋ ଘର ପାଖକୁ ଆସିଲା ନା।
ମାଉସୀ, ଆପଣ କେବେ ଝିଅ ସହିତ କଥା ହେଇଛନ୍ତି?
ନା, ମୁଁ ଜମା କଥା ହେଇନି।
ବୋଉ ସହିତ କଥା ହେଇନାହାନ୍ତି?
ନା।
କେବେ ତାଙ୍କର ଦି ଜଣ ମିଶି ମାନେ ପ୍ରଥମେ ଭେଟ ହେଲା କି କଣ ହେଲା, ସେ ବିଷୟରେ କିଛି?
ତାଙ୍କର ମୁଁ କେମିତି ଜାଣିଲି?
ଠିକ ଅଛି, ଚାଲ।
ଆଜ୍ଞା, ଆପଣଙ୍କ ନାଁ କଣ?
ଗଣେଶ ବେହେରା।
ଆଜ୍ଞା, ପ୍ରମୋଦ ବେହେରା ଆପଣଙ୍କର କଣ ହେବେ?
କଣ ନା?
ଆଜ୍ଞା, କଣ କହିବେ, ଆଜି ପୋଲିସ ତାକୁ ହେଫାଜତକୁ ନେଇଛି ଏବଂ ଗୋଟେ ଝିଅ ପୋଡ଼ି ଯାଇଥିବା ନେଇ ତାକୁ ପୋଲିସ ପଚରା ଉଚରା କରୁଛି, ଏ ସମ୍ପର୍କରେ କଣ ଜାଣିଛନ୍ତି, କଣ କହିବେ?
ସମ୍ପର୍କରେ ମୁଁ ସେ ଭଲ ପାଇବା ସେ ବିଷୟରେ ମୁଁ କିଛି ଜାଣିନି।
ତାଙ୍କ ବାପା ଅଭିଯୋଗ କରୁଛନ୍ତି
ବାପା ଅଭିଯୋଗ କରୁଛି, ଆମେ ଯାହା ଦେଖୁଛୁ ସେ ନିଜେ ତା ବାପା ତାକୁ ପୋଡ଼ିକିରି ମାରିଛି କି ବାଡ଼େଇକିରି ମାରିଛି।
କେମିତି ଜାଣିଲେ?
ମିଛରେ ଫସ ଆମେ ଦେଖୁଛୁ ଟିଭିରେ।
ପୁଅ ସହିତ ତାଙ୍କ ଝିଅର ଭଲ ପାଇବା?
ସମ୍ପର୍କ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି, ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ।
ପୋଲିସ ଯୋଉ ପୁଅକୁ ଆଣିଛି, କଣ କହିବେ?
ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି? ଘିନି ଆସିଛି, ତାର ଇଏ ପାଇଁ ଆଣିଛି, ଆଉ ଯାହା ଦେଖିବେ, ଦେଖିକି ଯାହା କରିବେ ଆଉ।
ଯେତେବେଳେ ତେରେଇ ଗ୍ରାମ କଥା ଉଠିଲା, ଝିଅ ମରିବାର ଘଟଣା ଯେତେବେଳେ କୁହାହେଲା, ତେରେଇ ଗ୍ରାମ କଥା ଉଠିଲା, ଆପଣଙ୍କ ପୁଅ ସେଥିରେ ସଂଶ୍ଳିଷ୍ଟ ବୋଲି ଆପଣ ଅନୁମାନ କରୁଥିଲେ?
ନାଇଁ, ମୁଁ ଅନୁମାନ କରୁନଥିଲି। ଆମେ ଜାଣିନୁ, ଅନୁମାନ କେମିତି କରିବୁ?
କଣ ଭାବୁଛନ୍ତି ପୁଅକୁ?
କଣ ଲାଗୁଛି ଆପଣଙ୍କ ପୁଅକୁ, ପୁଅ ପ୍ରତି ଅନ୍ୟାୟ ହେଇଛି?
ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛୁ ଆଉ।